ଆଜି ଥିଲା ସଣ୍ଡେ, ସକାଳୁ ସକାଳୁ ଘରକୁ ପଳେଇ ଆସିଛି ଚୁନା ମାଛ। ସାଙ୍ଗମାନେ, ଏଇ ଚୁନା ମାଛର ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ହେଉଛି ମୋ ମାଆର ରୋଷେଇ, ମାନେ ମୋ ବୁଢ଼ୀ ମାଆର ରୋଷେଇ। ଆଗକାଳରେ ତ ଏମିତି ଆମ ଭଳିଆ ଅତ୍ୟଧିକ ତେଲ ମସଲା ଆଉ ଏମିତି ମାଛ ଭଜାଭୁଜି କରି ଖାଉନଥିଲେ। ପୁରା ସିମ୍ପଲ୍ ୱେରେ ରୋଷେଇ ହେବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ସେତେବେଳେ ଟେଷ୍ଟି ୱାର୍ଡ଼ ବି କହୁନଥିଲେ, ସୁଆଦିଆ ଲାଗେ ବା ଭଲ ଲାଗେ ବୋଲି କହୁଥିଲେ। ଏଠି ଦେଖନ୍ତୁ, ଚୁନା ମାଛକୁ ମୁଁ ଭଲ ଭାବରେ ତାକୁ ସଫା କରିକି ଧୋଇକି ସେଥିରେ ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି, ଯେମିତି ମାଛରେ ଆମର ଆଇଁଷ ପାଣିଟା ଗଡ଼ିଯିବ। ତାକୁ ଆଉ ଗୋଟେ କଡ଼େଇରେ ସେ ମାଛକୁ ସବୁ ଦେଇକି ସେଥିରେ ପକାଇଦେଲି ଗୋଟେ ଟମାଟୋକୁ ହାତରେ ଚକୁଡ଼ିକି ତାକୁ ପକାଇ ଦେଇକି ସେଥିରେ ବାଟଣରେ ଲଙ୍କା, ଜିରା, ସୋରିଷ, ଅଦା, ରସୁଣ, ପିଆଜକୁ ବାଟିକି ରଖିଥିଲି, ତା'ର ବାଟଣ ପକାଇଦେଲି। ତା ସହିତ ଟିକେ ତେନ୍ତୁଳି ରସ ପକାଇଦେଲି ଚକୁଡ଼ିକି, ଆଉ ଲଙ୍କାଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ପକାଇଦେଲି, କଟା ପିଆଜ ପକାଇଦେଲି, ସୋରିଷ ତେଲ ପକାଇଦେଲି। ତାକୁ ଭଲ ଭାବରେ ଗୋଳେଇ ଗାଳେଇକି ଗ୍ୟାସ୍ ଲଗେଇକି ବସେଇଦେଲି। ଆଉ ଯେମିତି ଟିକେ ଫୁଟି ଆସିଲା, ସେଥିରେ ଆଉ ଟିକେ ମିଠା ପାଇଁ ଚିନି ପକାଇ ଦେଇକି ଘୋଡ଼େଇ ଦେବା, ପୁରା ଯେମିତି ଶୁଖିଲା ଶୁଖିଲା ହେଇଯିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚୁନା ମାଛର ତାଟିଆ ବସା, ଯେଉଁଟାକୁ ଦେଖନ୍ତୁ ବହୁତ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ପୁରା ବହୁତ ବଢ଼ିଆ ଆସୁଥିଲା। ସାଙ୍ଗମାନେ, ଆପଣମାନେ ଏମିତି ତରକାରୀ ବନେଇକି ଖାଇଛନ୍ତି କି ନାହିଁ କମେଣ୍ଟରେ ଜଣେଇବେ। ଆଉ ମୋ ବୁଢ଼ୀମାର ଭିଡ଼ିଓ ପାଇଁ ଗୋଟେ ଲାଇକ୍ଟେ କରି।